ଆଦିବାସୀ ଓ ପଛୁଆ ବର୍ଗର ଜନସାଧାରଣଙ୍କ ହକ୍ ପାଇଁ ଜନ ଆନ୍ଦୋଳନ। ବାଲେଶ୍ୱର ସଦର ବିଜେପି ପକ୍ଷରୁ ରାଜ୍ୟ ବିଜେପି ଯୁବମୋର୍ଚ୍ଚା ଉପସଭାପତି ତଥା ସଦର ନିର୍ବାଚନ ମଣ୍ଡଳୀର ନେତା ମାନସ କୁମାର ଦତ୍ତଙ୍କ ନେତୃତ୍ୱରେ ଆଦିବାସୀ ଓ ପଛୁଆ ବର୍ଗର ଲୋକଙ୍କ ନ୍ୟାଯ୍ୟ ହକ୍ ପାଇଁ ଜନ ଆନ୍ଦୋଳନ କରାଯାଇଛି। ପଞ୍ଚାୟତ ସଂଗଠନରେ ଆଦିବାସୀ ଓ ପଛୁଆ ବର୍ଗର ଲୋକଙ୍କୁ ସେମାନଙ୍କର ଯେଉଁ ସାମ୍ବିଧାନିକ ଅଧିକାର ଅଛି, ତାହା ପ୍ରଦାନ କରାଯାଉ ବୋଲି ସଦର ବିଜେପି ଦାବି କରିଛି। ଏନେଇ ସହସ୍ରାଧିକ ଆଦିବାସୀ ଓ ପଛୁଆ ବର୍ଗର ଲୋକମାନେ ଗାନ୍ଧୀ ସ୍ମୃତି ଭବନଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ଏକ ଶୋଭାଯାତ୍ରାରେ ବାହାରିଥିଲେ ଏବଂ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ଅନୁଯାୟୀ 1992 ଠାରୁ ଆଜି ଯାଏଁ ସରପଞ୍ଚ ପଦବୀ ପାଇଁ ଅନୁସୂଚିତ ଜନଜାତି ସଂରକ୍ଷଣ ପ୍ରଦାନ କରାଯାଇ ଆସୁଛି। କିନ୍ତୁ 2022 ପଞ୍ଚାୟତ ନିର୍ବାଚନରେ ବାଲେଶ୍ୱର ସଦର ବ୍ଲକରେ ଆଦିବାସୀଙ୍କୁ ସଂରକ୍ଷଣ ନଦେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ତେଣୁ ଆଦିବାସୀଙ୍କୁ ଉପେକ୍ଷା ନକରି ପୂର୍ବ ଭଳି ଉଚିତ ସମ୍ମାନ ଦିଆଯାଉ। ଏବଂ ଶ୍ରୀ ଦତ୍ତ କହିଛନ୍ତି, ପଞ୍ଚାୟତ ନିର୍ବାଚନରେ ସଂରକ୍ଷଣ ଆଧାରରେ ପ୍ରତିନିଧିତ୍ୱ କରିବା ପାଇଁ ଆଦିବାସୀ ଓ ପଛୁଆ ବର୍ଗକୁ ଯେଉଁ ସାମ୍ବିଧାନିକ ଅଧିକାର ଦିଆଯାଇଛି, ତାହା ସୁନିଶ୍ଚିତ କରିବା ପରେ ପଞ୍ଚାୟତ ନିର୍ବାଚନ କରାଯାଉ। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ନେତା ରବିନାରାୟଣ ମହାପାତ୍ର, ସିପ୍ରା ବାଜପେୟୀ, ପରଶୁରାମ ବେହେରା, ଗୌରାଙ୍ଗ ଦାସ, ସୀତାକାନ୍ତ ସ୍ୱାଇଁ, ଲୋକନାଥ ଭୂଇଁଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ବହୁ ଆଦିବାସୀ ନେତାଙ୍କର ଯୋଉ ଅତୁଳନୀୟ ଅବଦାନ ଥିଲା ଏବଂ ସେଥିପାଇଁ ଆଦିବାସୀ ମାନଙ୍କୁ ସବୁବେଳେ ପଞ୍ଚାୟତ ନିର୍ବାଚନରେ ତାଙ୍କୁ ସଂରକ୍ଷଣର ସୁବିଧା ଦିଆଯାଉଥିଲା।
ପଞ୍ଚାୟତ ନିର୍ବାଚନର ସଂରକ୍ଷଣ ସେ ବ୍ୟବସ୍ଥାରେ ଅନେକ ତ୍ରୁଟି ରହିଛି। ବାଲେଶ୍ୱର ସଦର ବ୍ଲକରେ 20 ଭାଗରୁ ଅଧିକ ଆଦିବାସୀ ଥିଲାବେଳେ ସଦର ବ୍ଲକର ଗୋଟିଏ ବି ଜାଗାରେ ସରପଞ୍ଚରେ ଆଦିବାସୀ ନାହାନ୍ତି।
ଏବଂ ଗତ ନିର୍ବାଚନରେ ମଧ୍ୟ ସଦର ବ୍ଲକରେ ଆମର ଚାରିଟି ପଞ୍ଚାୟତରୁ ସାନୁଆ, କୁରାଡ଼ିଆ, କୁରାଙ୍ଗୀ, ସାରସା, ଏ ପଞ୍ଚାୟତରୁ ଆମର ଆଦିବାସୀ ଭାଇ ଭଉଣୀମାନେ ସରପଞ୍ଚ ଭାବେ ଆମର ସଦର ପଞ୍ଚାୟତ ସମିତିକୁ ନିର୍ବାଚିତ ହେଇଯାଇଛନ୍ତି ଏବଂ ଗତ ୟାସ ମଧ୍ୟରେ ଆମର ସାରସା ପଞ୍ଚାୟତ ଗୋଟେ ବହୁତ ବଡ଼ ପଞ୍ଚାୟତ, ଯେଉଁଠିକି ଧର୍ମେନ୍ଦ୍ର ପ୍ରଧାନ ଆମର ମାନ୍ୟବର ମନ୍ତ୍ରୀ ଆସିଥିଲେ ଏବଂ ସେଠିକାର ସରପଞ୍ଚ ସାନିଆ ଭଉଣୀ ସାନିଆ ମୁର୍ମୁ, ସେଠିକାର ସମିତି ସଭ୍ୟା ଜୟନ୍ତୀ ମୁର୍ମୁ ଯେଉଁଭଳି ଭାବରେ ଲୋକଙ୍କ ପାଖରେ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରିକି ତାଙ୍କୁ ସାହାଯ୍ୟ କରିଥିଲେ, ତାଙ୍କୁ କଲେ କିଭଳି ଭାବରେ ଆଦିବାସୀ ଭାଇମାନଙ୍କୁ ସମ୍ମାନ ଦିଏ, ଇଏ ହେଉଛି ଏକ ଜ୍ୱଳନ୍ତ ଐତିହାସିକ ଉଦାହରଣ।
ଗୋଟେ ପଞ୍ଚାୟତ ସଂରକ୍ଷିତ ଇଏ କୋଉ ପ୍ରକାର ନିୟମ? କୋଉ ପ୍ରକାର ଆଇନ? 52 ଭାଗ ଏ ରାଜ୍ୟରେ ହେଉଛନ୍ତି ଓବିସି ବର୍ଗ। ପଛୁଆ ବର୍ଗର ଲୋକମାନଙ୍କ ପାଇଁ ଖଣ୍ଡେ ସିଟ୍ ରିଜର୍ଭେସନ ନାହିଁ। କୋର୍ଟ ପାଖରେ ରାଜ୍ୟ ସରକାରଙ୍କ ତରଫରୁ ଆଇନ ବ୍ୟବସ୍ଥା ପାଇଁ କୌଣସି ପ୍ରକାର ବ୍ୟବସ୍ଥା କରାଯାଇନାହିଁ। ଇଏ ପଛୁଆ ବର୍ଗକୁ ଆଉ ଆଦିବାସୀ ଭାଇ ଭଉଣୀମାନଙ୍କୁ ନ୍ୟାୟ ଦେବା ପାଇଁ ଭାରତୀୟ ଜନତା ପାର୍ଟିର ଆଜି ଅହଙ୍କାର। ଆମେ ଦାବି କରୁଛୁ, ସଂରକ୍ଷଣ ନୀତିରେ ସୁଧାର ଆଣନ୍ତୁ, ଫ୍ରି ଆଣ୍ଡ ଫେୟାର ଇଲେକ୍ସନ କରାନ୍ତୁ, ଆଉ ସବୁ ବର୍ଗର ଲୋକଙ୍କୁ ସମ୍ମାନ ଦିଅନ୍ତୁ। ଏଇ କଥା ନେଇକି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆଜି ମେମୋରାଣ୍ଡମ ଦିଆଯିବ। ଏ କଥାକୁ ଯଦି ରାଜ୍ୟ ସରକାର କର୍ଣ୍ଣପାତ ନ କରନ୍ତି, ତେବେ ଆହୁରି ତୀବ୍ରତର ଆନ୍ଦୋଳନ
କିନ୍ତୁ ପ୍ରଥମ ଥର ପାଇଁ ଗତ 27 ତାରିଖରେ ଯେତେବେଳେ ଚୂଡ଼ାନ୍ତ ବିଜ୍ଞପ୍ତି ପଞ୍ଚାୟତ ନିର୍ବାଚନର ପ୍ରାର୍ଥୀ ତାଲିକା ଯେତେବେଳେ ବାହାରିଲା ବିଳମ୍ବିତ ରାତ୍ରିରେ, ତା ପରଦିନ ଆମେ ଦେଖି ଚକିତ ହେଇଗଲୁ। ଆ ପୂର୍ବ ବିଜ୍ଞପ୍ତିରେ ଚାରିଟି ସରପଞ୍ଚ ପଦବୀ ରଖାଯାଇଥିଲା ସଂରକ୍ଷଣ ଆଦିବାସୀଙ୍କ ପାଇଁ, କିନ୍ତୁ ପ୍ରଥମ ଥର ପାଇଁ ସେ ସଂରକ୍ଷଣ ପଦବୀକୁ ଉଚ୍ଛେଦ କରିଦେଲେ ଆଦିବାସୀ ଭାଇମାନଙ୍କୁ। ତେଣୁ ଏହାକୁ ନେଇ ଆମର ଆଦିବାସୀ ଭାଇମାନଙ୍କ ଭିତରେ ଏକ ଗଭୀର ଆଲୋଡ଼ନ ସୃଷ୍ଟି ହେଇଛି। ସେମାନେ କହୁଛନ୍ତି, ଇଏ ସରକାର ନବୀନ ବାବୁ ଟିକେ ଟିକେ କଥାରେ କିଛି ତ ଶିଖିନାହାନ୍ତି, ଟିକେ ଟିକେ କଥାରେ ପଚାରୁଛନ୍ତି, ଆପଣମାନେ ଖୁସି ତ? ମୁଁ ଏଇଠି ପଚାରୁଛି ମୋର ଆଦିବାସୀ ମା ମାନଙ୍କୁ, ଆଦିବାସୀ ଭାଇମାନଙ୍କୁ, ଆପଣମାନେ ନବୀନ ସରକାରଙ୍କର ଏଭଳି ନୀତି ଉପରେ ଖୁସି କି? ଖୁସି କି? ତାହେଲେ ନବୀନ ବାବୁ ଜବାବ ଦିଅନ୍ତୁ।
ଚଳିବ ନାହିଁ। ମିଛ ରିଜର୍ଭେସନ ଦେବା ଚଳିବ ନାହିଁ। ଆରେ, ତ୍ରୁଟି ଶୂନ୍ୟ ନିର୍ବାଚନ କରିବା ଆମର ଦାବି। ଆରେ, ତ୍ରୁଟି ଶୂନ୍ୟ ନିର୍ବାଚନ କରିବା ଆମର ଦାବି। ତ୍ରୁଟିପୂର୍ଣ୍ଣ ନିର୍ବାଚନ ଚଳିବ ନାହିଁ। ଓବିସିକୁ ପଛକୁ ନ୍ୟାୟ ଦେବା ଆମର ଦାବି। ଆଦିବାସୀଙ୍କୁ ନ୍ୟାୟ ଦେବା ଆମର ଦାବି।